ଓମ୍ ଶାନ୍ତି। ଆଜିର ମହାବାକ୍ୟ ପ୍ରାତଃ ମୁରଲୀ 5/1/2020। ଅବ୍ୟକ୍ତ ବାପଦାଦା ପୁନଃ ପୁନରାବୃତ୍ତି 30/3/85। ଆଜି ମୁରଲୀର ସାରାଂଶ ତିନି ତିନିଟି କଥାର ଶିକ୍ଷା। ଓମ୍ ଶାନ୍ତି। ଆଜି ବାପଦାଦା ନିଜର ସଦାକାଳର ସାଥୀ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି, କାହିଁକି ନା ପିଲାମାନେ ହିଁ ବାବାଙ୍କର ଅତି ସ୍ନେହୀ ହୋଇଥିବା କାରଣରୁ ସାଥୀ ମଧ୍ୟ ଅଟନ୍ତି ଏବଂ ସହଯୋଗୀ ମଧ୍ୟ ଅଟନ୍ତି। ଯାହାର ଯାହାଙ୍କ ପ୍ରତି ସ୍ନେହ ଥାଏ, ତାଙ୍କର ହିଁ ସହଯୋଗୀ ଏବଂ ସାଥୀ ହୋଇଥାନ୍ତି। ତେଣୁ ପିଲାମାନେ ସ୍ନେହୀ ହୋଇଥିବା କାରଣରୁ ବାବା ପିଲାମାନଙ୍କ ବିନା କୌଣସି କାର୍ଯ୍ୟ କରିପାରିବେ ନାହିଁ ଏବଂ ପିଲାମାନେ ମଧ୍ୟ ବାବାଙ୍କ ବିନା କୌଣସି କାର୍ଯ୍ୟ କରିପାରିବେ ନାହିଁ। ସେଥିପାଇଁ ସ୍ଥାପନାର ଆଦି ସମୟରୁ ବାବା ବ୍ରହ୍ମାଙ୍କ ସହିତ ବ୍ରାହ୍ମଣ ପିଲାମାନଙ୍କୁ ମଧ୍ୟ ରଚନା କରୁଛନ୍ତି। ଏକୁଟିଆ ବ୍ରହ୍ମା ନୁହନ୍ତି, କିନ୍ତୁ ବ୍ରହ୍ମାଙ୍କ ସହିତ ବ୍ରାହ୍ମଣ ପିଲାମାନେ ମଧ୍ୟ ଜନ୍ମ ନେଇଛନ୍ତି। କାରଣ ପିଲାମାନେ ହିଁ ବାବାଙ୍କ ସହିତ ସହଯୋଗୀ ଏବଂ ସାଥୀ ଅଟନ୍ତି। ସେଥିପାଇଁ ଯେତେବେଳେ ତୁମେ ବାବାଙ୍କର ଜୟନ୍ତୀ ଅର୍ଥାତ୍ ଜନ୍ମଦିନ ପାଳନ କରୁଛ, ସେତେବେଳେ ସମସ୍ତଙ୍କୁ କେଉଁ କଥା କହୁଛ? ଶିବ ଜୟନ୍ତୀ ତଥା ବ୍ରହ୍ମାଙ୍କର ଜୟନ୍ତୀ ଏବଂ ବ୍ରାହ୍ମଣମାନଙ୍କର ମଧ୍ୟ ଜୟନ୍ତୀ। ତେଣୁ ଏକା ସାଥିରେ ବାପ ଦାଦାଙ୍କ ସହିତ ପିଲାମାନଙ୍କର ମଧ୍ୟ ଆଦି ସମୟରୁ ରଚନା ହେଲା ଏବଂ ଆଦି ସମୟରୁ ହିଁ ପିଲାମାନେ ବାବାଙ୍କର ସହଯୋଗୀ ଏବଂ ସାଥୀ ହୋଇଗଲେ। ତେବେ ବାବା ନିଜର ସହଯୋଗୀ ସାଥୀମାନଙ୍କ ସହିତ ମିଶୁଛନ୍ତି। ସାଥୀ ଅର୍ଥାତ୍ ପ୍ରତି ପାଦରେ, ପ୍ରତି ସଂକଳ୍ପରେ, ବାଣୀରେ ସାଥିରେ ରହୁଥିବା ଆତ୍ମା। ଅନୁକରଣ କରିବା ଅର୍ଥ ସାଥିରେ ରହିବା। ଏହିଭଳି ପ୍ରତିପାଦରେ ସାଥିରେ ରହୁଥିବା ଅର୍ଥାତ୍ ପିତାଙ୍କୁ ଅନୁକରଣ କରୁଥିବା ସଚ୍ଚା ଏବଂ ଅବିନାଶୀ ସାଥୀ ଅଟ। ଯେଉଁମାନେ ସଚ୍ଚା ସାଥୀ ଅଟନ୍ତି, ସେମାନଙ୍କର ପ୍ରତ୍ୟେକ କର୍ମରୂପୀ ପାଦ ଆପେ ଆପେ ବାବାଙ୍କ ଭଳି ହୋଇ ଚାଲିଥାଏ, କେବେ ବି ଏପଟ ସେପଟ ହୋଇପାରିବ ନାହିଁ। ତେଣୁ ଯେଉଁମାନେ ସଚ୍ଚା ସାଥୀ ଅଟନ୍ତି, ସେମାନଙ୍କୁ ମେହନତ କରିବା ପାଇଁ ପଡ଼ିନଥାଏ। ଏହି କର୍ମଟିକୁ ଏଭଳି କରିବି କିମ୍ବା ସେଭଳି କରିବି, ଏହି ପ୍ରଶ୍ନ ସେମାନଙ୍କ ମନକୁ ଆସିନଥାଏ। ଆପେ ଆପେ ବାବାଙ୍କର କର୍ମରୂପୀ ପାଦ ଉପରେ ପାଦ ରଖିବା ବିନା ଟିକିଏ ବି ଏପଟ ସେପଟ ହୋଇପାରନ୍ତି ନାହିଁ। ଏହିଭଳି ସଚ୍ଚା ସାଥୀ ପିଲାମାନଙ୍କ ମନରେ, ବୁଦ୍ଧିରେ ଏବଂ ହୃଦୟରେ କେଉଁ କଥା ରହିଥାଏ? ମୁଁ ବାବାଙ୍କର, ବାବା ମୋର। ବୁଦ୍ଧିରେ ଥାଏ ଯାହା ସବୁ ବାବାଙ୍କର ବେହଦର ସମ୍ପତ୍ତି ରହିଛି, ତାହା ମୋର ଅଟେ। ଦିଲ ଅର୍ଥାତ୍ ହୃଦୟରେ ଦିଲାରାମ ବାବାଙ୍କ ବ୍ୟତୀତ ଅନ୍ୟ କିଛି ରହିପାରିବ ନାହିଁ। ଯେବେକି ହୃଦୟରେ ବାବାଙ୍କର ସ୍ମୃତି ସମାହିତ ଅଟେ, ତେଣୁ ଯେପରି ସ୍ମୃତି ସେହିପରି ସ୍ଥିତି ଏବଂ ଯେଉଁଭଳି କର୍ମ ଆପେ ଆପେ ହୋଇଥାଏ। ଯେବେକି ହୃଦୟରେ ବାବାଙ୍କର ସ୍ମୃତି ସମାହିତ ଅଟେ, ତେଣୁ ଯେପରି ସ୍ମୃତି ସେହିପରି ସ୍ଥିତି ଏବଂ ସେହିଭଳି କର୍ମ ଆପେ ଆପେ ହୋଇଥାଏ। ଯେପରି ଭକ୍ତି ମାର୍ଗରେ ମଧ୍ୟ ଭକ୍ତ ଆତ୍ମାମାନେ ନିଶ୍ଚୟର ପ୍ରମାଣ ଦେବା ପାଇଁ ଏହି କଥା କହିଥାନ୍ତି ଯେ ଦେଖ, ଆମ ହୃଦୟରେ କିଏ ଅଛନ୍ତି। କିନ୍ତୁ ତୁମେମାନେ ଏଭଳି କହୁନଥିଲେ ମଧ୍ୟ ତୁମ ହୃଦୟରେ ଦିଲାରାମ ବାବାଙ୍କର ଉପସ୍ଥିତି ସମସ୍ତଙ୍କୁ ଅନୁଭବ ହୋଇଥାଏ, ଅର୍ଥାତ୍ ଦେଖାଯାଇଥାଏ। ତେଣୁ ତୁମେମାନେ ବାବାଙ୍କର ସଚ୍ଚା ସାଥୀ ହିସାବରେ ପ୍ରତ୍ୟେକ ପଦକ୍ଷେପରେ ବାବାଙ୍କ ଭଳି ମାଷ୍ଟର ସର୍ବଶକ୍ତିମାନ ଅଟ। ଆଜି ବାପଦାଦା ପିଲାମାନଙ୍କୁ ଅଭିନନ୍ଦନ ଦେବା ପାଇଁ ଆସିଛନ୍ତି। ସମସ୍ତ ସହଯୋଗୀ ସାଥୀ ପିଲାମାନେ ନିଜ ନିଜର ଉମଙ୍ଗ ଉତ୍ସାହରେ ଯୋଗ କରିବାରେ ଏବଂ ସେବାରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ପ୍ରତ୍ୟେକଙ୍କର ମନ ଭିତରେ ଗୋଟିଏ ହିଁ ଦୃଢ଼ ସଂକଳ୍ପ ରହିଛି ଯେ ବିଜୟର ପତାକା ନିଶ୍ଚିତ ଉଡ଼ାଇବୁ। ସାରା ବିଶ୍ୱରେ ଏକମାତ୍ର ଆତ୍ମିକ ପିତାଙ୍କର ପ୍ରତ୍ୟକ୍ଷତାର ପତାକା ନିଶ୍ଚିତ ଉଡ଼ିବ। ଯେଉଁ ଉଚ୍ଚ ପତାକା ତଳେ ସାରା ବିଶ୍ୱର ଆତ୍ମାମାନେ ଏହି ଗୀତ ଗାଇବେ ଯେ ଆମ ସମସ୍ତଙ୍କର ପିତା ଜଣେ ଏବଂ ସେ ଆସିଯାଇଛନ୍ତି। ଯେପରି ଏବେ ବି ତୁମେମାନେ ଯେତେବେଳେ ପତାକା ଉତ୍ତୋଳନ କରୁଛ, ସେତେବେଳେ ସମସ୍ତେ ମିଶି ପତାକା ତଳେ ଗୀତ ଗାଉଛ ଏବଂ ତାପରେ କ'ଣ ହେଉଛି? ପତାକା ଉଡ଼ିବା ଦ୍ୱାରା ସମସ୍ତଙ୍କ ଉପରେ ଫୁଲର ବର୍ଷା ହେଉଛି। ସେହିଭଳି ସମସ୍ତଙ୍କ ହୃଦୟରୁ ଏହି ଗୀତ ଆପେ ଆପେ ବାହାରିବ, ସମସ୍ତଙ୍କର ପିତା ଜଣେ, ଗତି ସଦ୍ଗତି ଦାତା ପରମ ପିତା ଜଣେ। ଏହିଭଳି ଗୀତ ଗାଇବା ମାତ୍ରେ ହିଁ ଅବିନାଶୀ ସୁଖ ଶାନ୍ତିର ସମ୍ପତ୍ତିକୁ ଫୁଲର ବର୍ଷା ଭଳି ଅନୁଭବ ହେବ। ବାବା କହିବା ମାତ୍ରେ ସମ୍ପତ୍ତି ଅନୁଭବ କରିବେ। ତେବେ ସମସ୍ତଙ୍କ ମନରେ ଏହି ଗୋଟିଏ ଉମଙ୍ଗ ଉତ୍ସାହ ରହିଛି, ସେଥିପାଇଁ ବାପ ଦାଦା ପିଲାମାନଙ୍କର ଉମଙ୍ଗ ଉତ୍ସାହ ପାଇଁ ଅଭିନନ୍ଦନ ଜଣାଉଛନ୍ତି। ବିଦାୟ ତ ଦେବେ ନାହିଁ ନା, ସେଥିପାଇଁ ବଧାଇ ଦେଉଛନ୍ତି, ଅର୍ଥାତ୍ ଅଭିନନ୍ଦନ ଦେଉଛନ୍ତି। ସଙ୍ଗମ ଯୁଗର ପ୍ରତ୍ୟେକ ମୁହୂର୍ତ୍ତ ଅଭିନନ୍ଦନ ଦେବାର ମୁହୂର୍ତ୍ତ। ତୁମକୁ ତ ଅଷ୍ଟରତ୍ନ ହେବାର ଅଛି, ଇଷ୍ଟ ଦେବତା ବା ଦେବୀ ମଧ୍ୟ ହେବାର ଅଛି। ଯଦି ଅଷ୍ଟରତ୍ନ ହେବ, ତେବେ ସେହି ଅନୁସାରେ ମଧ୍ୟ ସେତିକି ମହାନ ଇଷ୍ଟ ଦେବୀ ବା ଦେବତା ହେବ। ସେଥିପାଇଁ ସାରା ବର୍ଷ ତିନିଟି କଥାକୁ ମନେ ରଖିବ ଏବଂ ଚେକ୍ କରିବ। ଏହି ତିନିଟି ଯାକ କଥା ଯଦି ଟିକିଏ ବି ସଂକଳ୍ପ ମାତ୍ରରେ ମଧ୍ୟ ଭିତରେ ରହିଥିବ, ତେବେ ତାକୁ ବିଦାୟ ଦେଇଦେବ। ବାପ ଦାଦା ଆଜି ତିନିଟି କଥା ଶୁଣାଉଛନ୍ତି, ଯାହାକି କେବେ କେବେ ସେବାରେ ବିଘ୍ନ ରୂପ ମଧ୍ୟ ହୋଇଯାଉଛି। ତେଣୁ ଏହି ତିନିଟି କଥା ଉପରେ ବାପ ଦାଦା ବିଶେଷ ଭାବରେ ପୁଣି ଥରେ ତୁମର ଦୃଷ୍ଟି ଧ୍ୟାନ ଆକର୍ଷଣ କରାଉଛନ୍ତି, ଯାହାକୁ ଧ୍ୟାନରେ ରଖିଲେ ଆପେ ଆପେ ସମ୍ମାନର ସହିତ ପାସ୍ ହୋଇଯିବ। ପ୍ରଥମ କଥା, କୌଣସି ପ୍ରକାର ବିନାଶୀ ଆକର୍ଷଣ ଅର୍ଥାତ୍ ଲଗାବ ନଥିବ। ବାବାଙ୍କ ପ୍ରତି ଆକର୍ଷଣ ରହିବା ଅଲଗା କଥା, କିନ୍ତୁ କୌଣସି ବିନାଶୀ ବ୍ୟକ୍ତି, ବସ୍ତୁ, ବୈଭବ ପ୍ରତି ମୋହର ଆକର୍ଷଣ ନଥିବ। ଦ୍ୱିତୀୟରେ, ନିଜର ନିଜ ସହିତ ବା ଅନ୍ୟ କାହା ସହିତ କୌଣସି ପ୍ରକାରର ତନାବ ଅର୍ଥାତ୍ ମନୋମାଳିନ୍ୟ ନଥିବ, ଆକର୍ଷଣ ମଧ୍ୟ ନଥିବ କିମ୍ବା ପରସ୍ପର ଭିତରେ ମନୋମାଳିନ୍ୟ ମଧ୍ୟ ନଥିବ। ତୃତୀୟରେ, କୌଣସି ପ୍ରକାରର ଦୁର୍ବଳ ସ୍ୱଭାବ ମଧ୍ୟ ନଥିବ। ତେବେ ଗୋଟିଏ ହେଲା ଲଗାବ, ଦ୍ୱିତୀୟରେ ତନାବ, ତୃତୀୟରେ ଦୁର୍ବଳ ସ୍ୱଭାବ। ବାସ୍ତବରେ ସ୍ୱଭାବ ଶବ୍ଦ ବହୁତ ଭଲ, କାରଣ ସ୍ୱଭାବ ଅର୍ଥାତ ସ୍ୱର ଭାବ, ସ୍ୱ ଶ୍ରେଷ୍ଠକୁ କୁହାଯାଏ। ସ୍ୱଭାବ ଅର୍ଥାତ ଶ୍ରେଷ୍ଠ ଭାବ ବା ଆତ୍ମ ଅଭିମାନ। କିନ୍ତୁ ତୁମେମାନେ କଥା କହିବା ବେଳେ ଭାବ ସ୍ୱଭାବ, ଭାବ ସ୍ୱଭାବ ଶବ୍ଦ ବହୁତ କହୁଛ ନା, ତେଣୁ ଏହା ମଧ୍ୟ ଦୁର୍ବଳ ସ୍ୱଭାବ ଅଟେ, ଯାହାକି ସମୟ ସମୟରେ ଉଡ଼ିବାର ସ୍ଥିତିରେ ପହଞ୍ଚିବାରେ ବିଘ୍ନ ସୃଷ୍ଟି କରିଥାଏ। ଯାହାକୁ ତୁମେମାନେ ରାଜକୀୟ ଭାଷାରେ କହୁଛ, ମୋର ସ୍ୱଭାବ ହିଁ ଏହିପରି। ଯଦି ନେଚର ଅର୍ଥାତ୍ ସ୍ୱଭାବ ଶ୍ରେଷ୍ଠ ଅଛି, ତେବେ ବାବାଙ୍କ ସମାନ ଅଟ ବୋଲି କୁହାଯିବ। ଯଦି ତୁମର ନେଚର ବିଘ୍ନ ରୂପ ହେଉଛି, ତେବେ ଦୁର୍ବଳ ସ୍ୱଭାବ କୁହାଯିବ। ତେଣୁ ତିନିଟି ଯାକ ଶବ୍ଦର ଅର୍ଥକୁ ଜାଣିଛ ନା? ତନାବ ଅର୍ଥାତ୍ ଟେନସନ୍ ମଧ୍ୟ ଅନେକ ପ୍ରକାରର ଅଛି ଏବଂ ସବୁ ଟେନସନ୍ର କାରଣ ହେଲା ମୁଁ ପଣିଆ। ମୁଁ ଏହା କରିଛି, ମୁଁ ଏହା କରିବି, ମୁଁ ହିଁ କରିପାରିବି, ଏହିଭଳି ମୁଁ ପଣିଆ ହିଁ ଟେନସନ୍ ଉତ୍ପନ୍ନ କରାଇଥାଏ। ମୁଁ କହିବା ହିଁ ଦେହ ଅଭିମାନର ଚିହ୍ନ।
ଗୋଟିଏ ହେଲା ମୁଁ ଏକ ଶ୍ରେଷ୍ଠ ଆତ୍ମା, ଆଉ ଗୋଟିଏ ହେଲା ମୁଁ ଅମୁକ, ମୁଁ ବୁଦ୍ଧିମାନ, ମୁଁ ଯୋଗୀ, ମୁଁ ଜ୍ଞାନୀ, ମୁଁ ସେବାରେ ବହୁତ ଆଗୁଆ। ଏହିଭଳି ମୁଁ ପଣିଆ ହିଁ ଟେନସନ୍ ଉତ୍ପନ୍ନ କରିଥାଏ। ଏହି କାରଣରୁ ହିଁ ସେବାରେ କେଉଁଠି କେଉଁଠି ଯେଉଁଭଳି ତୀବ୍ର ଗତି ହେବା ଆବଶ୍ୟକ ସେଭଳି ନ ହୋଇ ଧୀର ଗତି ହୋଇଯାଉଛି। ଚାଲୁଛ କିନ୍ତୁ ତୀବ୍ର ଗତି ହୋଇପାରୁନାହିଁ। ତେବେ ସେବାର ଗତିକୁ ତୀବ୍ର କରିବାର ଆଧାର ହେଲା ଅନ୍ୟକୁ ଆଗକୁ ବଢ଼ୁଥିବାର ଦେଖି ତାଙ୍କୁ ସହଯୋଗ ଦେବା। କାରଣ ଅନ୍ୟକୁ ଆଗକୁ ବଢ଼ାଇବା ହିଁ ନିଜେ ଆଗକୁ ବଢ଼ିବା। ଏବେ ଜାଣିପାରୁଛ ନା ସେବାରେ କେଉଁ କେଉଁ ପ୍ରକାରର ମୁଁ ପଣିଆ ଆସୁଛି? ଏହି ମୁଁ ପଣିଆ ହିଁ ତୀବ୍ର ଗତିକୁ ସମାପ୍ତ କରିଦେଉଛି। ବୁଝିଲ? ବରଦାନ, ମାନସିକ ବନ୍ଧନଠାରୁ ମୁକ୍ତ ରହି ଅତୀନ୍ଦ୍ରିୟ ସୁଖର ଅନୁଭୂତି କରୁଥିବା ମୁକ୍ତିଦାତା ହୁଅ। ଅତୀନ୍ଦ୍ରିୟ ସୁଖରେ ଝୁଲିବା ହେଉଛି ସଙ୍ଗମ ଯୁଗୀ ବ୍ରାହ୍ମଣମାନଙ୍କର ବିଶେଷତା। କିନ୍ତୁ ମାନସିକ ସଂକଳ୍ପର ବନ୍ଧନ ଆନ୍ତରିକ ଖୁସି ବା ଅତୀନ୍ଦ୍ରିୟ ସୁଖର ଅନୁଭବ କରିବା ପାଇଁ ଦେଇନଥାଏ। ବ୍ୟର୍ଥ ସଂକଳ୍ପ, ଈର୍ଷା, ଆଳସ୍ୟ ଏବଂ ଅବହେଳା ପଣିଆର ସଂକଳ୍ପର ବନ୍ଧନରେ ବାନ୍ଧି ହେବା ହିଁ ମାନସିକ ବନ୍ଧନ ଅଟେ। ଏହିଭଳି ଆତ୍ମା ଅଭିମାନର ବଶୀଭୂତ ହୋଇ ସର୍ବଦା ଅନ୍ୟମାନଙ୍କର ଦୋଷକୁ ଦେଖିଥାଏ। ତାର ହୃଦବୋଧ କରିବାର ଶକ୍ତି ହିଁ ସମାପ୍ତ ହୋଇଯାଇଥାଏ। ସେଥିପାଇଁ ଏହି ସୂକ୍ଷ୍ମ ବନ୍ଧନଠାରୁ ମୁକ୍ତ ହୁଅ, ତେବେ ଯାଇ ମୁକ୍ତିଦାତା ହୋଇପାରିବ। ସ୍ଲୋଗାନ, ଏଭଳି ଖୁସିର ଭଣ୍ଡାରରେ ଭରପୁର ରୁହ ଯାହାଦ୍ୱାରା ତୁମ ନିକଟକୁ ଦୁଃଖର ଲହଡ଼ି ଆସିପାରିବ ନାହିଁ। ଅବ୍ୟକ୍ତ ସ୍ଥିତିର ଅନୁଭବ କରିବା ପାଇଁ ବିଶେଷ ହୋମୱାର୍କ। ତୁମ ନିକଟରେ କେହି କେତେ ବି ବ୍ୟର୍ଥ କଥା କହୁ, କିନ୍ତୁ ତୁମେ ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରିଦିଅ। ବ୍ୟର୍ଥକୁ ନିଜ ବୁଦ୍ଧିରେ ସ୍ୱୀକାର କର ନାହିଁ। ଯଦି ଗୋଟିଏ ବି ବ୍ୟର୍ଥ କଥାକୁ ସ୍ୱୀକାର କରିନେଲ, ତେବେ ଗୋଟିଏ ବ୍ୟର୍ଥ ଅନେକ ବ୍ୟର୍ଥକୁ ଜନ୍ମ ଦେବ। ସେଥିପାଇଁ ନିଜର ବାଣୀ ଉପରେ ମଧ୍ୟ ପୁରା ଧ୍ୟାନ ଦିଅ। କମ୍ କୁହ, ଧୀରେ କୁହ ଏବଂ ମିଠା କୁହ, ତେବେ ଅବ୍ୟକ୍ତ ସ୍ଥିତି ସହଜରେ ହୋଇଯିବ। ଓମ୍ ଶାନ୍ତି।